ତୃଷ୍ଣା, କାକାଙ୍କୁ ଜବାବ ଦେବା ପାଇଁ ତମର ସାହସ କେମିତି ହେଲା? ସେ ଯଦି ତମ ଉପରେ ସନ୍ଦେହ କରୁଛନ୍ତି, ତାହେଲେ ସେ ଏକଦମ ଠିକ। ତମେ ଯେମିତି କାମ କରୁଛ, ତମ ଉପରେ କେହି ବି ସନ୍ଦେହ କରିବ।
ଖୁଡ଼ି, ମୋତେ କାଜଲ ରୁମ୍ ଚାବି ଦରକାର। କାଲିଠୁ କାଜଲ କିଛି ବି ଖାଇନି। ମୁଁ ତାକୁ ଖାଇବା ଦେଇ ଦେଇକି ଆସିଯାଆନ୍ତି।
ପ୍ରୀତି, ରୁହ। ତମେ ୟା ଉପରେ କେମିତି ଭରସା କରିପାରୁଛ? ହୁଁ, ୟାରି ସାଙ୍ଗରେ ମିଶିକି କାଜଲ ଆଜି ଅବାଟକୁ ଚାଲି ଯାଇଛି। ଆଉ ୟାରି ହାତରେ ତମେ କାଜଲ ରୁମ୍ର ଚାବି ଦଉଛ। ଇଏ କାଜଲକୁ କେତେବେଳେ ଘରୁ ନେଇଯିବ, ସେ କଥା ଆମେ ଜାଣି ବି ପାରିବାନି।
କାକା, ପ୍ଲିଜ୍ ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ସେମିତି କିଛି ବି କରିବିନି। ମୁଁ ସତ କଥା କହୁଛି। ମୁଁ ବାସ୍ କାଜଲକୁ ଖାଇବା ଦେଇକି ଆସିଥାନ୍ତି। ଆପଣମାନେ ସମସ୍ତେ ଥାଉ ଥାଉ ମୁଁ କେମିତି କ'ଣ କରିପାରିବି?
ତୃଷ୍ଣା, କାକାଙ୍କୁ ଜବାବ ଦେବା ପାଇଁ ତମର ସାହସ କେମିତି ହେଲା? ସେ ଯଦି ତମ ଉପରେ ସନ୍ଦେହ କରୁଛନ୍ତି, ତାହେଲେ ସେ ଏକଦମ ଠିକ। ତମେ ଯେମିତି କାମ କରୁଛ, ତମ ଉପରେ କେହି ବି ସନ୍ଦେହ କରିବ। ହେଲେ ତମେ ଯଦି ସତରେ ଖାଇବା ଦେବା ପାଇଁ ଯାଉଛ, ତାହେଲେ ଯାଅ। କିନ୍ତୁ ହଁ, ଗୋଟେ କଥା ମନେ ରଖ, ମୋର ନଜର ତମ ଉପରେ ହିଁ ଅଛି।
ରହ। ନାଇଁ ମୁରଲି, ଏ ଝିଅ ଉପରେ ମୋର ଟିକେ ବି ଭରସା ନାହିଁ। ୟାକୁ ମୁଁ କାଜଲ ପାଖକୁ ପଠେଇ ପାରିବିନି। ସବୁ ବୁଝିପାରୁଛି ମୁଁ, ସବୁ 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 ସବୁ। କାଜଲକୁ ଖାଇବା ଦେବା ବାହାନାରେ ତୁ ତା ସାଙ୍ଗରେ କଥା ହେବାକୁ ଚାହୁଁଛୁ, ଏଇଆ ତ? ସମସ୍ତଙ୍କୁ ଗୋଟେ କଥା କହୁଛି, କାନ ଖୋଲିକି ଶୁଣିନିଅ। ଏ ତୃଷ୍ଣାକୁ କାଜଲ ପାଖକୁ ଯିବ ତ ଦୂରର କଥା, ତା ଛାଇ ବି ମାଡ଼ିବ କେହି ଦବନି। ବୁଝିଲ ସବୁ? ବୁଝିଲୁ ତୁ?
ହଁ କାକା।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।